ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଅନ୍ୟ ଗୋଟେ ନୂଆ ଟେଷ୍ଟି ଏବଂ ସ୍ୱାଦିଷ୍ଟ ପୁରୀ ରେସିପି ଶିଖାଇଦେବି। ପୂର୍ବରୁ ମୋର ଟମାଟୋ ପୁରୀ, ଡାଲି ପୁରୀ ଶିଖିଥିଲେ। ମୋ ଭିଡ଼ିଓକୁ ଯେଉଁମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଛନ୍ତି, ମୁଁ ସେଇ ଫ୍ରେଣ୍ଡମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଆସନ୍ତୁ ଏବେ ଶିଖିବା ଦହି ପୁରି। ପ୍ରଥମେ ଆବଶ୍ୟକ ସାମଗ୍ରୀ ନେବା। ଦହି ପୁରି ପାଇଁ ଆମେ ମଇଦା 3 କପ୍, ସୁଜି 1 କପ୍, ଚିନି 2 ଚାମଚ, ଘିଅ 2 ଚାମଚ, ଦହି 1.5 କପ୍, ଲୁଣ 1 ଚାମଚ, ଖାଇବା ସୋଢ଼ା ଅଧା ଚାମଚ, ଆବଶ୍ୟକ ଅନୁସାରେ ତେଲ ଆଉ ପାଣି। ପ୍ରସ୍ତୁତି ପ୍ରଣାଳୀ: ଅଟାରେ ସୁଜି, ମଇଦା, ଲୁଣ, ଘିଅ, ଚିନି, ଦହି, ସୋଢ଼ା ପକାଇ ପାଣି ଆଉ ତେଲ ଦେଇ ଭଲରେ ଚକଟି ନେବା। କିଛି ସମୟ ଓଦା କନାରେ ଘୋଡ଼ାଇ ରଖନ୍ତୁ। ତାପରେ ଛୋଟ ଛୋଟ ଗୁଳା କରି ପୁରୀ ବେଲନ୍ତୁ। କଡ଼େଇରେ ତେଲ ଗରମ କରି ପୁରୀକୁ ଲାଲ କରି ଛାଣି ଦିଅନ୍ତୁ। ଏହି ପୁରୀକୁ ଖାଆନ୍ତୁ ଏବଂ ନିଜ ପରିବାର ଜନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ରେସିପିଟା, ଦହି ପୁରି ରେସିପି, ମୋତେ ଜଣାଇବାକୁ ଜମା ଭୁଲିବେନି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେ ସମୟ ପାଇଁ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।